ଭାଉଜ ବହୁତ ଆଡ଼ଜଷ୍ଟିଂ, ବହୁତ ଆଡ଼ଜଷ୍ଟିଂ। ଆଉ କ୍ଷିତୀଶ ଭାଇ ତ ଏମିତି, ସେ କେବେ ଝଗଡ଼ା କରେନି ଭାଉଜଙ୍କ ସହିତ, ବହୁତ ଭଲ।
ମ୍ୟାଡ଼ାମ୍, କ୍ୟାମ୍ପ ଛାଡ଼ିକି ଆଜି କେମିତି କ'ଣ ଆଡ଼ଜଷ୍ଟ କରିଛନ୍ତି?
କ୍ୟାମ୍ପ ନାହିଁ।
ବହୁତ ଏଇଟା କଷ୍ଟଦାୟକ ଗୋଟେ ଜିନିଷ ଆଉ ଇମ୍ପସିବୁଲ୍ ଟାଇପ୍ର ବି ହେଇଥାଏ।
କିଛି ଇମ୍ପସିବୁଲ୍ ନାହିଁ। ଆମ ଭାଇର ବାହାଘର, ଆମ ଛୁଟି ହେଇଛି ଆମ ପାର୍ଟି।
ଆଚ୍ଛା, ପୁରା ସବୁ ଆର୍ଟିଷ୍ଟ?
ସବୁ ଆର୍ଟିଷ୍ଟଙ୍କର ଛୁଟି ହେଇଛି, ଆମ ଟୋଟାଲ୍ ପାର୍ଟିର ଛୁଟି ହେଇଛି। ଆମେ ପୁରା ସବୁ ସେଥିପାଇଁ ଅଧିକା ଇଣ୍ଟରେଷ୍ଟ ଆମର।
ତଥାପି ମ୍ୟାଡ଼ାମ୍, ସବୁ ଆର୍ଟିଷ୍ଟ ତ ଆଟେଣ୍ଡ କରିପାରୁନଥିବେ, ଯେହେତୁ ରାତିରେ କ୍ୟାମ୍ପ ପଡ଼ିଛି।
କ୍ୟାମ୍ପ କଥା ମୁଁ କହୁନି, ଆମ ସିଂହବାହିନୀରେ ଟୋଟାଲ୍ ଆମେ ଛୁଟିରେ ଅଛୁ ସବୁ। ଆମର ଏଇନା 4 ଦିନ ଛୁଟିରେ ଅଛି, ଆମ ଅପେରା ବନ୍ଦ ଅଛି ଏଇନା, କେବଳ କ୍ଷିତୀଶ ଭାଇ ବାହାଘର ପାଇଁ।
କ୍ଷିତୀଶ ଭାଇଙ୍କ ବାହାଘର
କ୍ଷିତୀଶ ଭାଇଙ୍କ ବାହାଘର ପାଇଁ ଛୁଟିଟା ଆଗକୁ ହେଇଥାନ୍ତା, ଭାଇ ବାହାଘର ପାଇଁ ଟିକେ ଜଲ୍ଦି ହେଇଯାଇଛି।
ଆଚ୍ଛା, ଆପଣ ଏତେ ସୁନ୍ଦର କେମିତି?
ସେ ମୋ ମାଆକୁ ପଚାରିଲେ ଜଣା ପଡ଼ିବ।
ଆପଣ ଜାଣିନାହାନ୍ତି? ଆଣ୍ଟି ପଚାରିଲେ ଜଣା ପଡ଼ିବ। ଆଚ୍ଛା, ଠିକ୍ ଅଛି, thank you.
ମୋ ନାଁ ପିଙ୍କି।
ଭଲ ନାଁଟା, ଟୋଟାଲ ନାଁଟା?
ହରପ୍ରିୟା ପଣ୍ଡା।
ଆପଣ ବି ଅଭିନୟ କରନ୍ତି?
ଆଜ୍ଞା।
କେଉଁ ପାର୍ଟି, ଯାତ୍ରା ପାର୍ଟି?
ସିଂହବାହିନୀ।
ଆଚ୍ଛା, ତାହେଲେ କ୍ଷିତୀଶ ଭାଇଙ୍କ ସାଙ୍ଗରେ ଅଭିନୟ ବି କରିଥିବେ। ଭାଇ କେମିତି, ମାନେ ରିଅଲରେ ଯେଉଁ ରିଲରେ ଯେମିତି ନେଗେଟିଭ୍ କରନ୍ତି, ରିଅଲରେ ବି ସେମିତି ରାଗି?
ନା, ସେ ସବୁବେଳେ ପୁରା ମଜାମସ୍ତି ତାର ସବୁବେଳେ ଚାଲିଥାଏ। ସେ ବହୁତ ବହୁତ ଭଲ।
ଆଚ୍ଛା, ଆପଣ ତାଙ୍କ ସାଙ୍ଗରେ କେଉଁ ଆକ୍ଟର, ଆଜି କେଉଁ ଆକ୍ଟର ଅଭିନୟ କରନ୍ତି, ନା ଭାଇ କ୍ୟାରେକ୍ଟରରେ ସେ ଆପଣଙ୍କ ସାଙ୍ଗରେ ଆସନ୍ତି ନା କେଉଁ କ୍ୟାରେକ୍ଟରରେ?
ଭାଇ ତ କେବେ ନାହିଁ, ଯେହେତୁ ସେ ନେଗେଟିଭ୍, ତ ଆମେ କୋ ଆକ୍ଟର କି ସେ ଭିଲିଆନ୍ ଥାଆନ୍ତି, ମୁଁ ହିରୋଇନ୍ ଥାଏ, ତ ସେମିତି କ୍ୟାରେକ୍ଟର କିଛି ଥାଏ, କିନ୍ତୁ ରିଏଲ୍ ଲାଇଫ୍ରେ ଭାଇ।
ଆଜି କ୍ଷିତୀଶ ଭାଇଙ୍କର ମ୍ୟାରେଜ୍ ହେଉଛି, କିନ୍ତୁ ଆପଣ ଆଗ ଝିଅ ବାହାଘରଟକୁ ପଳେଇ ଆସିଛନ୍ତି।
କାହିଁକିନା ଭାଉଜଙ୍କ ସହିତ ବି ମୋର ଭଲ ବଣ୍ଡିଙ୍ଗ। ମୁଁ ଭାଉଜଙ୍କୁ ବି ବହୁତ ଭଲସେ ଜାଣିଛି, ଭାଉଜଙ୍କ ସହିତ ବି ବହୁତ ଭଲସେ ମିଶିଛି। କ୍ଷିତୀଶ ଭାଇ ସହ ଆମର ରିଲେସନ୍ ବର୍ଷେ ନୁହେଁ, 2 ବର୍ଷରେ ହେଇଗଲାଣି। ତ ଆମ ସମସ୍ତଙ୍କ ବଣ୍ଡିଙ୍ଗଟା ଟିକେ ଅଲଗା ପ୍ରକାର ହେଇଯାଇଛି। ସେଥିପାଇଁ ମୁଁ ଆଗ ଭାଉଜ ପାଖକୁ ପଳେଇ ଆସିଛି, ମୋ ସ୍ୱାମୀ ପଳେଇଛନ୍ତି ଭାଇଙ୍କ ପାଖକୁ।
ଆପଣ ଏଠି ଆସିକିରି ଭାଉଜଙ୍କ ପାଖରେ ଅଛନ୍ତି। ଆଚ୍ଛା, ଭାଇ ଭାଉଜ ମାନେ କ୍ଷିତୀଶ ଭାଇ ଆଉ ଭାଉଜଙ୍କର ବଣ୍ଡିଙ୍ଗ, ଆପଣ ଏତେ ମିଶିଛନ୍ତି ଆଗରୁ, କେତେ ଷ୍ଟ୍ରଙ୍ଗ, କେତେ ତାଙ୍କର ଭଲ ପାଇବାଟା କେତେ?
ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ବହୁତ ଷ୍ଟ୍ରଙ୍ଗ। ତାଙ୍କ ମାନେ ତାଙ୍କ ଭଲ ପାଇବାଟା ଏତେ ଯେ ଆଜି ସିଏ ଭାଉଜ, ସିଏ ଯେତିକି ଖୁସି ନାହାନ୍ତି, ଆମେ ତାଠୁ ଅଧିକା ଖୁସି ଅଛୁ।
ଆଚ୍ଛା।